ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 12 ତାରିଖ 2021 ମସିହା, କର୍କଟ 28 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥି ଗୁରୁବାର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 27 ମିନିଟ୍ ଠାରୁ 7 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 17 ମିନିଟ୍ ଠାରୁ 12 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 3 ଘଣ୍ଟା 1 ମିନିଟ୍ ଠାରୁ 6 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ନିରୋଗ ହୁଅନ୍ତି, ସୁସ୍ଥ ସବଳଯୁକ୍ତ ହୋଇଥାନ୍ତି, ସମଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି, ଅସାଧାରଣ ବୁଦ୍ଧି ତାଙ୍କ ପାଖରେ ତାହା ସାହାଯ୍ୟକାରୀ ହୋଇଥାନ୍ତି, ପର ଦୁଃଖରେ ଦୁଃଖୀ ହୋଇଥାନ୍ତି, ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଥାଏ, ରାଜନୀତିରେ ସୁଦୃଢ଼ ପ୍ରାଚୀର ସଦୃଶ ଠିଆ ହୋଇଥାନ୍ତି ଏବଂ ଧନାଢ଼୍ୟଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କାରଣରୁ ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, ଭାଇବନ୍ଧୁ କୁଟୁମ୍ବ ହୁଅନ୍ତୁ, କାହାରି ନା କାହା ସାଙ୍ଗରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଅମେଳତା ସୃଷ୍ଟି ହେବ। କାହାକୁ କିଛି ଟଙ୍କା ଦେଇଛନ୍ତି, କରଜ ଦେଇଛନ୍ତି, ସେ ଯୋଗୁଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ ବା ଆପଣଙ୍କର ଭାଇବନ୍ଧୁ କୁଟୁମ୍ବରେ ମାନସିକ ଦୁଶ୍ଚିନ୍ତା ଘଟିଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବିଶେଷ ଭାବରେ ଶତ୍ରୁ ଉପୁଜି ଯାଇପାରିବେ। କିଛି କୌଣସି କାରଣରୁ ଆପଣଙ୍କୁ ଲିଟିଗେସନ୍ ଭିତରେ ପୂରେଇ ଦେଇପାରନ୍ତି, ଅଳିଆ ସୃଷ୍ଟି କରିଦେଇପାରନ୍ତି। ଆପଣଙ୍କର କଥା କୁହା ଗୁଣ ଯୋଗୁଁ ବା ଆପଣଙ୍କର ଅଳସୁଆମୀ ଗୁଣ ଯୋଗୁଁ ଆପଣ ବ୍ଲେମ୍ ହେଇଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି ନା କୌଣସି ବାବଦରେ ଆପଣ ଯଦି କିଛି ସାଙ୍ଗସାଥି ଅର୍ଜନ କରିଛନ୍ତି ବା କିଛି ଘର ଭିତରେ ରହିଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ତାହେଲେ କିଛି ଦୋଷ ଦେଖାଯାଇପାରେ। ଅର୍ଥାତ୍ ପିଲାମାନେ ସାଙ୍ଗସାଥିମାନଙ୍କ ସହିତ ପଢ଼ି ନ ପାରନ୍ତି, ହଷ୍ଟେଲରେ ରହୁଛନ୍ତି, ଦୂର ଦେଶରେ ରହିଛନ୍ତି, ପାଠପଢ଼ାରେ ଉନ୍ନତି କରୁଛନ୍ତି, କିନ୍ତୁ ଆଜିକା ଦିନରେ ତାଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ। ଏବେ ଆମେ ଦେଖିବା ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତି ରହିଛି, ତାହା ଦୂରୀଭୂତ ହେଇଯାଇପାରେ। ଘର ଭିତରେ କିଛି ଅର୍ଥ ଆଗମନର ସୂଚନା ମିଳିଯାଇପାରେ। ଦୂର ଦେଶରେ ଥିବା ବନ୍ଧୁମାନଙ୍କ ସହିତ ବା କିଛି ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ରକ୍ଷା କରିପାରନ୍ତି। ପିଲାମାନେ ପାଠପଢ଼ାରେ ଆଗୁଆ ହେଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିପାରିବେ। କିଛି ପରୀକ୍ଷା ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ସକ୍ସେସ୍ ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ସାଙ୍ଗଠନମୂଳକ କାମ କରୁଛନ୍ତି, ତାହେଲେ ପ୍ରଶଂସିତ ହେଇପାରିବେ। କିଛି ପଦମର୍ଯ୍ୟାଦା ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଭଲ କାମ କରି ବା ପରୋପକାର କାମ କରି ସମସ୍ତଙ୍କର ହୃଦୟ ମଧ୍ୟ ଜିତି ଯାଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କାମ କରୁଛନ୍ତି, ସର୍ଭିସ୍ କରିଛନ୍ତି, ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ। ବିଶେଷ ଭାବରେ ଯଦି ଆପଣ କିଛି ମେଡ଼ିକାଲ ବିଭାଗରେ ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପ୍ରମୋସନ୍ ହେଇଯାଇପାରେ ବା ଭଲ କାମ କରି ଆପଣଙ୍କର ପରୋପକାର କାମ କରି ପ୍ରଶଂସିତ ହେଇପାରନ୍ତି। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ବା କର୍ମନିଷ୍ଠା ଯୋଗୁଁ ସମସ୍ତଙ୍କ ନିକଟବର୍ତ୍ତୀ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ତାହେଲେ ଲସ୍ ହେଇଯାଇପାରେ। ଆପଣଙ୍କ ପାଖ ପଡ଼ୋଶୀମାନେ ବା ନିଜ ଲୋକମାନେ ବା ବନ୍ଧୁବାନ୍ଧବ ଲୋକମାନେ ଆପଣଙ୍କୁ ମିଛ ସତ କହି କିଛି ହଡ଼ପ କରି ନେଇଯାଇପାରନ୍ତି, ଚୋରେଇ ଲୁଚେଇ ନେଇଯାଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଠକି ଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସନ୍ତୋଷ ଆପଣ ବ୍ୟକ୍ତ କରିପାରିବେ। ପ୍ରମୋସନରେ ରୁକାବଟ ହେଇଯାଇପାରେ। କିଛି ଲୋକମାନେ ଆପଣଙ୍କ ପ୍ରତି ଅସହିଷ୍ଣୁ ହେଇପାରନ୍ତି। କିଛି କେସ୍ ଆଗରୁ ଅଛି ତାହା ଆଜି ବାହାରକୁ ବାହାରି ଯାଇପାରେ। ଆପଣଙ୍କର କିଛି ମାନ ସମ୍ମାନ ହାନି ଭଳିଆ କାର୍ଯ୍ୟ କରିପାରନ୍ତି। କିଛି କେସ୍ ବାସରେ ଆପଣ ଦଣ୍ଡିତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଘର ଭିତରେ ରହିଛନ୍ତି, ତାହେଲେ ଗୁରୁଜନମାନଙ୍କର ଅସନ୍ତୋଷ ଦେଖାଯାଇପାରେ। କୌଣସି କାରଣରୁ ଗୁରୁଜନମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ତାଙ୍କର ଦେହ ଖରାପ ରହିପାରେ। ଅଶୁଭ ସମାଚାର କିଛି ଆପଣଙ୍କୁ ମିଳିଯାଇପାରେ। ଘର ଭିତରୁ କେହି ଲୁଟେରା ଆପଣଙ୍କୁ ମିଛ ସତ କହିବା, ଚୋରି କରି କିଛି ଦ୍ରବ୍ୟ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ଘର ଭିତରୁ କିଛି ଯାନବାହନ ହେଉ ବା କିଛି ନୂତନ ଜମିବାଡ଼ି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ଯଦି କିଛି ରାଜନୀତି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ବହୁତ ଆଗକୁ ଯିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। କିଛି ଯଦି ଲିଟିଗେସନ୍ ଅଛି, ସେଥିରୁ ଦୂରୀଭୂତ ହୋଇଯାଇପାରନ୍ତି। କାହାର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଘର ଭିତରେ କିଛି କୁଟୀର ଶିଳ୍ପ ବା ଘରୋଇ ଶିଳ୍ପ କରି ଯଥେଷ୍ଟ ଉନ୍ନତି କରିପାରିବେ। ବ୍ୟାଙ୍କ ଫାଇନାନ୍ସ ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି ବା ଆପଣଙ୍କର କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି, ତାହେଲେ ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିପାରିବେ। କିଛି ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ରହିପାରିବ। କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହୋଇଯାଇପାରେ ବା ଆପଣଙ୍କ ସହିତ ସମସ୍ତଙ୍କର ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହେରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ ଚଞ୍ଚଳତା ଯୋଗୁଁ ଭୁଲଭାଲ କିଛି କରିବସନ୍ତି। ସାଙ୍ଗସାଥିମାନଙ୍କ ସହିତ ଯୁକ୍ତିତର୍କ ଲାଗିପାରେ। କିଛି ନୂତନ ବନ୍ଧୁମାନଙ୍କୁ ଆପଣ ହଇରାଣ ହରକତ କରିଦେଇପାରନ୍ତି ବା ଆପଣଙ୍କ ଠାରୁ କିଛି ଅର୍ଥ ହଜିଯାଇପାରେ। କିଛି ଅଯଥା ଅର୍ଥ କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି ଏବଂ ଶାରୀରିକ ଅସୁସ୍ଥତା ରହିବା ସହିତ ଛାତିରେ ବା ପେଟରେ କିଛି ଯନ୍ତ୍ରଣା ଅନୁଭବ କରିବାର ଜଣାପଡ଼ିଥାଏ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିନପାରେ ବା ପରିବାର ବର୍ଗରେ କିଛି ଅସନ୍ତୋଷ ଲାଗିପଡ଼େ। କିଛି ପିଲାମାନେ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରିବା ସହିତ ମାନହାନି ଭଳିଆ କିଛି କାର୍ଯ୍ୟ ମଧ୍ୟ କରିଦେଇପାରନ୍ତି। ଘର ଭିତରୁ କିଛି ଜିନିଷପତ୍ର ଭାଙ୍ଗି ଯାଇପାରେ, କିଛି ଜିନିଷ ହଜି ଯାଇପାରେ ବା ଘର ଭିତରକୁ ଆପଣ କିଛି ଜମିବାଡ଼ି କିଣିଛନ୍ତି ବା କିଛି ଯାନବାହନ କିଣିଛନ୍ତି, ସେଥିରେ କିଛି ଲିଟିଗେସନ୍ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସେୟାର ମାର୍କେଟରେ କିଛି ପଇସା ଖଟେଇଛନ୍ତି ବା ଆପଣଙ୍କର କିଛି ବିଶେଷ ଭାବରେ କଣ୍ଟ୍ରାକ୍ଟ କରୁଛନ୍ତି, ଖଣି ଖାଦାନ ନିଲାମ କିଛି ଆଣିଛନ୍ତି, ଲସ୍ ହେଇଯାଇପାରେ, ଅର୍ଥ ବୁଡ଼ି ଯାଇପାରେ। କେହି ଆପଣଙ୍କୁ ଠକି ଦେଇପାରନ୍ତି, ମିଛ ସତ କହି ଆପଣଙ୍କ ଠାରୁ ଟଙ୍କା ନେଇଯାଇପାରନ୍ତି। ଉପରିସ୍ଥ ଅଫିସର ହୁଅନ୍ତୁ ବା ରାଜନୀତିଆ ମାନେ ହୁଅନ୍ତୁ, ଆପଣଙ୍କ ସହିତ ଦଲାଲି କରିଦେବାର ବା ଧୋକାଦାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପଦ୍ମନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି ବା କିଛି ଆପଣ କୃଷିଭିତ୍ତିକ କାର୍ଯ୍ୟ କରୁଛନ୍ତି ବା ଚାଷ ଇତ୍ୟାଦି କରୁଛନ୍ତି ବା କିଛି ଆପଣଙ୍କର ଫାର୍ମ ହାଉସ୍ କରିଛନ୍ତି, ଭଲ ଲାଭବାନ କରିପାରିବେ। ଆପଣଙ୍କର ପରିଶ୍ରମ, ଆପଣଙ୍କର ଉଦ୍ୟମ, ଆପଣଙ୍କ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ଆପଣଙ୍କର ଚତୁଃପାର୍ଶ୍ୱରେ ଭଲ ସମ୍ପର୍କ ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିପାରନ୍ତି, କିଛି ଯାନବାହନ କ୍ରୟ କରିପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା କିଛି ଆପଣ ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ, ପ୍ରମୋସନ୍ ଘଟି ଯାଇପାରେ। ବିଶେଷ ଭାବରେ ଆପଣ ଯଦି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, କିଛି ଭଲ କାମ କରି ବା ଭଲ ଜିନିଷ ବାହାର କରି ସମସ୍ତଙ୍କର ନିକଟବର୍ତ୍ତୀ ବା ପ୍ରଶଂସାର ପାତ୍ର ହେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଆପଣଙ୍କର ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି ବା ଆପଣ IT ସେକ୍ଟରରେ ରହୁଛନ୍ତି ବା ପ୍ରାଇଭେଟ୍ କମ୍ପାନୀରେ ରହୁଛନ୍ତି, ତାହେଲେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ଯାନବାହନ କ୍ରୟ କରିପାରନ୍ତି, ଘରକୁ କିଛି ରିପେୟାରିଂ କରିପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ କିଛି ପରୋପକାର କାମ କରି ବେଶ ପ୍ରଶଂସିତ ହେବାର ଜଣାପଡ଼ିଥାଏ। ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ କାଗଜ, ଫାଇଲ୍ ଇତ୍ୟାଦି ରଖୁଛନ୍ତି, କେଉଁଠି ରଖିବେ, କେମିତିକା ରଖିବେ, କେଉଁ ଦିଗରେ ରଖିବେ, ରଖିଲେ ଆପଣଙ୍କର କିଭଳି ଭାବରେ ପ୍ରଭାବ ପଡ଼ିବ ଆପଣଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି, ଆପଣ ଯଦି ଗୁରୁତ୍ୱପୂର୍ଣ୍ଣ ଫାଇଲ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇତ୍ୟାଦି ରଖୁଛନ୍ତି, ସଦାବେଳେ ଆଲମିରା ଭିତରେ ରଖନ୍ତୁ ଏବଂ ମନେ ରଖନ୍ତୁ ଆଲମାରିଟି ସଦାବେଳେ ପୂର୍ବ ଦିଗରେ ରଖନ୍ତୁ ଏବଂ ଆପଣ ଦେଖିବେ ସେ କାଗଜପତ୍ର ସୁରକ୍ଷିତ ରହିବ, ଆପଣଙ୍କର ଟେନସନ୍ କମିଯାଇପାରିବ। କୌଣସି କାମକୁ ଆପଣ ବହୁତ ଥର ଦୌଡ଼ିବେ ନାହିଁ ବା ଶୀଘ୍ର ଶୀଘ୍ର ଆପଣଙ୍କର ସବୁ ସମସ୍ୟା ହେଉ, ସବୁ କାର୍ଯ୍ୟରେ ଆପଣ ସକ୍ସେସ୍ କରିପାରିବେ ବା ଆପଣଙ୍କର ଉନ୍ନତି ମଧ୍ୟ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ପେଟ ତଳକୁ ରୋଗ ରହିପାରେ ବା କିଛି ପେଟ ଯନ୍ତ୍ରଣା ମଧ୍ୟ ରହିପାରେ। କୌଣସି ଲୋକମାନେ ଆପଣଙ୍କୁ ଠକି ଠାକି ନେଇଯାଇପାରନ୍ତି। ବିଶେଷ ଭାବରେ ଆପଣ କିଛି ସ୍ତ୍ରୀ ଲୋକମାନଙ୍କ ପ୍ରତି ଦୁର୍ବଳତା ଅଛି ବା କିଛି ଅର୍ଥ ଦେଇଛନ୍ତି, ତାହେଲେ ହଇରାଣ ହରକତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ବିଶୃଙ୍ଖଳିତ ହେଇଯାଇପାରନ୍ତି, ପର କଥାରେ ପଡ଼ି କିଛି ପ୍ରଳୟ ହେଇଯାଇପାରେ ବା ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ପର ଶିକ୍ଷାରେ ପଡ଼ି କିଛି ଘର ଭିତରୁ ଜିନିଷ ଚୋରି କରି ନେଇଯିବା, ଅର୍ଥ ଚୋରି କରି ନେଇଯିବା, ଦରକାର ପଡ଼ିଲେ ଘର ଭିତରେ କିଛି ଗଣ୍ଡଗୋଳ କ୍ରିଏଟ୍ କରାଇଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ ବା କାହା ସହିତ କନ୍ଦଳ ଲାଗିଯାଇପାରେ, ସାଙ୍ଗସାଥିମାନଙ୍କ ସହିତ ବିରୋଧମାନ ହେଇଯାଇପାରନ୍ତି, କୌଣସି କେସ୍ ବାସ୍ ବା କାମରେ ଆପଣଙ୍କୁ ଦୌଡ଼ି ଦୌଡ଼ି ହାଲିଆ ହେଇଯାଇପାରନ୍ତି ବା କୌଣସି କାମରେ ଆପଣ ସକ୍ସେସ୍ ନ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି, ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ସୁଧ ବେପାର କରୁଛନ୍ତି ବା ଆପଣଙ୍କର କିଛି ଅର୍ଥଜନିତ ସମ୍ବନ୍ଧ କାରବାରରେ ଆପଣ ଅଛନ୍ତି ବା କିଛି ଟ୍ୟାକ୍ସ କାରବାରରେ ଅଛନ୍ତି, ଦେଖିବା ଆଜି ଭଲ କାମ କରିପାରିବେ, ପ୍ରମୋସନ୍ ଆପଣଙ୍କର ହେଇପାରିବ, ଲାଭ ମଧ୍ୟ ବାହାରି ପଡ଼ିବ, କେହି ଆପଣଙ୍କୁ ସାହାଯ୍ୟ କରିପାରନ୍ତି, କିଛି ବନ୍ଧୁ ଦର୍ଶନ ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କର କିଛି ପରୋପକାର କାମ କରି ବା କାହାକୁ କିଛି ଦାନ ପୁଣ୍ୟ କରି ଆପଣଙ୍କର ମାନ ମହତ ବଢ଼ିଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ ବା ଆପଣ କିଛି ସୋସିଆଲ ସଂଗଠନ କରୁଛନ୍ତି, ଆପଣଙ୍କର ପରୋପକାର କାମ କରୁଛନ୍ତି, କିଛି ଭଲ କାମ କରି ପ୍ରଶଂସା ପାଇବେ, ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ଯଦି କିଛି ଲିଟିଗେସନ୍ ଅଛି ଦୂରୀଭୂତ ହୋଇଯାଇପାରିବ ଓ ଯଦି କିଛି କେସ୍ ବାସ୍ ଅଛି ତାହେଲେ ସେଥିରୁ ମଧ୍ୟ ମୁକୁଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି, ପ୍ରଥମେ ଦେଖିବା ଧନୁରାଶିରେ ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ଘଟିଯାଇପାରେ, କୌଣସି କାମକୁ ଆପଣ ନେଗ୍ଲେକ୍ଟ କରିଦେଇପାରିବେ ବା କୌଣସି କାମକୁ ଆପଣ ଅବହେଳିତ କରିବେ, ଯାହା ଯୋଗୁଁ କି ଆପଣ ନିଜେ ହଇରାଣ ହରକତରେ ପଡ଼ିଯାଇପାରନ୍ତି, କେହି ଆପଣଙ୍କୁ ଧୋକାଧାରୀ କରିପାରନ୍ତି, ଦଲାଲି ଆପଣଙ୍କ ସାଙ୍ଗରେ କରିଦେଇପାରନ୍ତି, ଠକି ଦେଇପାରନ୍ତି ବା ଆପଣଙ୍କର ବିରୁଦ୍ଧରେ ମିଛ ସତ କହି ଆପଣଙ୍କର ଚାକିରିରୁ ବରଖାସ୍ତ କରିଦେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଲାଗି ରହିବ, କୌଣସି ନା କୌଣସି କାରଣରୁ ବିଶୃଙ୍ଖଳିତ ହୋଇଯାଇପାରିବେ ଭାଇ ବନ୍ଧୁ ମହଲରେ କିଛି ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ ବା ଆପଣଙ୍କର ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। କୌଣସି ଗୋଟିଏ କାମକୁ ବାରମ୍ବାର ଦୌଡ଼ିବା ବା ବାରମ୍ବାର କହିବା ଯୋଗୁଁ ଘର ଭିତରେ କିଛି ଅଘଟଣ ଘଟିବା ବା କଳହ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ବିଜନେସ୍ ଚାଲିଛି, ବସ୍ତ୍ରର ବିଜନେସ୍ ହେଉ, କିଛି ସିମେଣ୍ଟ ଗୁଡ଼ିର ବିଜନେସ୍ ହେଉ, ତାହେଲେ ଆପଣଙ୍କୁ ଆଜି କିଛି ଲସ୍ ଦେଖାଇପାରେ। କେହି ଆପଣଙ୍କ ଠାରୁ ଠକି ନେଇଯାଇପାରନ୍ତି ବା ଆପଣଙ୍କର କିଛି ଅଶୁଭ ସମାଚାର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ତାରାଙ୍କର ଆଶ୍ରିତ ହୁଅନ୍ତୁ ଏବଂ ଓମ୍ ହ୍ରିଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ, କୌଣସି ସମସ୍ୟା ଅଛି ଦୂରୀଭୂତ ହୋଇଯାଇପାରେ। ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ସୁସ୍ୱାଦୁ ଭୋଜନ କରିପାରିବେ। ବିଶେଷ ଭାବରେ ଘର ଭିତରେ କିଛି ପୂଜା ଅର୍ଚ୍ଚନା କରିବା ବା ସନ୍ତମାନଙ୍କୁ ଡାକିବା, ସତ୍ସଙ୍ଗ କରିବା ବା ସାଧୁସଙ୍ଗ କରିବା ଇତ୍ୟାଦିରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା କୌଣସି ଲିଟିଗେସନ୍ ଅଛି ଦୂରୀଭୂତ ହୋଇଯାଇପାରେ। କିଛି କେସ୍ ବାସରେ ଆପଣ ଫସି ଯାଇଥିଲେ ସେ ମଧ୍ୟ ଦୂରୀଭୂତ ହୋଇଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିଛନ୍ତି, ସେଥିରେ ଉନ୍ନତି କରିପାରିବେ। ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆପଣ ଭଗବତୀ ମା ଦକ୍ଷିଣ କାଳୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ନା କୌଣସି କାରଣରୁ ଘରେ ଗଣ୍ଡଗୋଳ ଲାଗିଯାଇପାରେ। କୌଣସି ବ୍ୟକ୍ତିମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। କିଛି ଜିନିଷ ଚୋରି ହୋଇଯାଇପାରେ, କୌଣସି ଜିନିଷ ଭାଙ୍ଗି ଯାଇପାରେ। ବିଶେଷ ଭାବରେ ଆଜି ଘର ଭିତରେ କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ବାଟରେ ଯାଉଛନ୍ତି, ଆକ୍ସିଡେଣ୍ଟ ଘଟିଯାଇପାରେ। କୌଣସି କାରଣରୁ ଆପଣଙ୍କର ଗଣ୍ଡଗୋଳ ବା ବଚସା ଲାଗିଯାଇପାରେ। ପରୀକ୍ଷା ଦେବାକୁ ଯାଉଛନ୍ତି ବା ପରୀକ୍ଷା ନେଉଛନ୍ତି, କିଛି ଭୁଲ ଭାଲ କାମ ଯୋଗୁଁ ବା ଆପଣଙ୍କର କିଛି ମନ ମୁତାଣିଆ କାମ ଯୋଗୁଁ ହଇରାଣ ହରକତ ହୋଇପାରନ୍ତି, ଦଣ୍ଡିତ ହୋଇଯାଇପାରନ୍ତି ବା ଆପଣଙ୍କର କିଛି ଅର୍ଜେଣ୍ଟ ଅର୍ଥ ଦରକାର ହେଇପାରେ ବା ଅର୍ଥ ଖର୍ଚ୍ଚାନ୍ତ ହେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ରହିଛି ସମସ୍ୟା ରହିବ। କିଛି ହୋଟେଲ ରେଷ୍ଟୁରାଣ୍ଟ ରହିଛି ସେଥିରେ ମଧ୍ୟ ସମସ୍ୟା ରହିବ। ବିଶେଷ ଭାବରେ ଲୋକମାନେ ଆପଣଙ୍କୁ ସପୋର୍ଟ କରିବେ ନାହିଁ। ଆପଣଙ୍କର ସମସ୍ତ ପ୍ରକାର ବନ୍ଦୋବସ୍ତ ବା ସମସ୍ତ ପ୍ରକାର ଭଲ କାମକୁ ସେମାନେ ଖରାପରେ ପରିଣତ କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କୁମ୍ଭ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ଯଥେଷ୍ଟ ମାନ ସମ୍ମାନ ମିଳିଯାଇପାରେ। କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି। ସମସ୍ତଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ସମସ୍ୟା କିଛି ରହିଛି ଦୂରୀଭୂତ ହୋଇଯାଇପାରେ। ଘର ଭିତରେ କୌଣସି ସମସ୍ୟା ରହିବ ନାହିଁ। ପାରିବାରିକ ଜୀବନ ସୁଖ ଶାନ୍ତିରେ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। କୌଣସି କାରଣରୁ ଯଦି କିଛି ଲିଟିଗେସନ୍ ଅଛି ବା ବିବାହ ଜନିତ ସମସ୍ୟା ଅଛି ତାହା ଦୂରୀଭୂତ ହୋଇଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଲେଖାପଢ଼ା କରୁଛନ୍ତି ଉନ୍ନତି କରିପାରିବେ। ନାଚ ଗୀତ କୁଦ ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କୁ କିଛି ମାନ ପ୍ରଶଂସା ମିଳିଯାଇପାରେ। ଯଦି ବାହାରେ ରହୁଛନ୍ତି, ବାହାର କଣ୍ଟ୍ରିରେ ବା ଆପଣ ବାହାର ଦେଶରେ ରହୁଛନ୍ତି, ଦେଖିବେ ଆଜିକା ଦିନରେ ସମସ୍ତେ ଆପଣଙ୍କୁ ପ୍ରଦାନ ମଥାନତ କରିପାରନ୍ତି। ଆପଣଙ୍କର ଗୁଣ ଯୋଗୁଁ, ଆପଣଙ୍କର କ୍ରିୟାକର୍ମ ଯୋଗୁଁ ଆପଣ ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି ରୁଗ୍ଣ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଶନି ପାପ ଦୃଷ୍ଟ ବା ପାପଯୁକ୍ତ ହେଇ ପଞ୍ଚମ, ନବମ ବା ଦ୍ୱାଦଶରେ ରହେ, ତାହେଲେ ଜାତକ ବ୍ୟକ୍ତି ସଦାସର୍ବଦା ରୁଗ୍ଣ ହେଇଥାଏ ବା ରୋଗିଣା ହେଇଥାଏ, ସଦାସର୍ବଦା ରୋଗଯୁକ୍ତ ହେଇଥାଏ।
ଏଥିପାଇଁ ଆପଣ ଶନିଙ୍କ ପାଇଁ ଉପଯୁକ୍ତ ବିଚାର କରନ୍ତୁ ବା ଉପଯୁକ୍ତ ଟ୍ରିଟମେଣ୍ଟ କରନ୍ତୁ, ଦକ୍ଷିଣକାଳୀଙ୍କର ଉପାସନା କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ, କ୍ଷୀର, ବେଲପତ୍ର ଲାଗି କରନ୍ତୁ, ଶମୀପତ୍ର ଲାଗି କରନ୍ତୁ, ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ଦୂରଭୂତ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।